ବର୍ତ୍ତମାନ ଆମେ ଚାଲି ଚାଲିକା ଅନେକ ବାଟ ପଳେଇ ଆସିଲୁଣି। ତଥାପି ଆଜି ଯେହେତୁ ପାଗ ଭଲ ଅଛି, ଆହୁରି ଟିକେ ଅଧିକା ଚାଲିବାକୁ ପଡ଼ିବ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ, ଆମେ ବି
ଭଲରେ ଅଛୁ।
ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ।
ସ୍ୱାଗତମ।
ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 5ଟା। ଆମେ ବର୍ତ୍ତମାନ ଲକିର ମୋର ଆସିଛୁ ମର୍ଣ୍ଣିଂ ୱାକ୍ରେ। କାଲି ଯେହେତୁ ଟିକେ ବର୍ଷା ପାଗ ହେଇଥିଲା, ଆଜି ଟିକେ ସକାଳୁ ସକାଳୁ ପାଗ କାଉଁଳିଆ। ଦେଖନ୍ତୁ, ଚାରିଆଡ଼େ ପୁରା ପାଗ କାଉଁଳିଆ। ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟ ବି ଦେଖାଯିବା କଥା, କିନ୍ତୁ ଆଜି ଦେଖା ହେଉନାହାନ୍ତି, ଆସିନାହାନ୍ତି। ଆହୁରି ଆଜି ବି ଟିକେ ଅନ୍ଧାର ବି ଟିକେ ଅଛି, ପୁରା ଲାଇଟିଂ ହେଇନି। କିନ୍ତୁ ଆଗରୁ ପୁରା 5ଟା ବାଜିଲା ବେଳକୁ ପୁରା ଦିନ ହେଇଯାଇଥାଏ। ଆଜି ଟିକେ ଚାଲିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଟିକେ ଭଲ ଲାଗିବ, ନୁହେଁ? ଆଜି ଟିକେ ପାଗ କାଉଁଳିଆ ନାହିଁ କି? ଆଜି ଟିକେ ଚାଲିବା ପାଇଁ ଭଲ ଲାଗିବ, ଲକି। ଆଜି ଟିକେ ଅଧିକା ବାଟ ଚାଲିବା। ଆଜି ଆମେ ପଡ଼ିଆକୁ ଯିବୁନି। ଆଜି କେଉଁଠି ଚାଲିବା? ଆଜି ପୁରା ରାସ୍ତା ମେନ୍ ରୋଡ଼ରେ ଆମେ ଚାଲିବୁ। ରୋଡ଼ରେ ଏଇଟାରେ ଆମେ ପୁରା ସିଧା ଚାଲି ଚାଲିକା ଯିବୁ ଯେତେ ବାଟ, ତାପରେ ଆସିବୁ। ବର୍ତ୍ତମାନ ଆମର ସେପଟୁ ଲକି ଚାଲି ଚାଲିକି ଆସୁଛନ୍ତି। ସ୍ଲୋ ମୋସନ୍, ଟିକେ ସ୍ପିଡ଼ ଚାଲୁନ। ଲକି ତାର ଅପେକ୍ଷା କରୁନି, ଜୋର ଜୋର ମାଡ଼ିକି ପଳଉଛି। ଲକି ରହ, ସାଙ୍ଗ ହେଇକି ଯିବା। ଆଗରେ ମାଛ ମାର୍କେଟ ଆରମ୍ଭ ହେଇଗଲା। ଆଜି ଶୁକ୍ରବାର ଅଛି। ଇଏ ହେଉଛି ସକାଳୁ ସକାଳୁ ଆମ ଆନନ୍ଦପୁର ମହାବିଦ୍ୟାଳୟର କିଛି ଦୃଶ୍ୟ। ଦେଖନ୍ତୁ କେତେ ଆମ୍ବ ହେଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଉଁ ଜାଗାରେ? ଆନନ୍ଦପୁର ବ୍ରିଜ ଛକ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆନନ୍ଦପୁର ବ୍ରିଜ ଛକ। ଷ୍ଟେସନଟା ଏଇଭଳିଆ ପୁରା ଫାଙ୍କା ଫାଙ୍କା। ଅବଶ୍ୟ ସକାଳ ହେଇଛି କି, କିନ୍ତୁ ଲୋକ ବି କେହି ନାହାନ୍ତି। ଏପଟ ହେଉଛି ତାର ଆମର ବ୍ରିଜ ଛକ ପଡ଼ିଆଟା ଆନନ୍ଦପୁର। ଆଉ ସେପଟ ଏଇ ଯେଉଁ ଏଇଟା ଦେଖାଯାଉଛି, ଏଇଟା ହେଉଛି ଇନଡୋର ଷ୍ଟାଡ଼ିୟମଟା, ଆନନ୍ଦପୁର ଇନଡୋର ଷ୍ଟାଡ଼ିୟମ। ଏଇଟା ହେଉଛି ତାର ଆଉଟ୍ ଷ୍ଟାଡ଼ିୟମଟା। ନା, ଆମର ବ୍ରିଜ ଛକରେ ଆମେ ଚାଲୁଛୁ। ଏଇଠୁ ଗୋଟେ ରାଉଣ୍ଡ ମାରିଦେଇକି, ଏଇ ରାଉଣ୍ଡଟା ମାରିଦେବୁ ଏଇପଟରେ ମାରିଦେଇକି, ତାପରେ ଆମେ ଘରକୁ ରିଟର୍ଣ୍ଣ ପଳେଇବୁ। ଆଉ ଏ ଦୂରରୁ ଦେଖନ୍ତୁ ଆମ୍ବ ଗଛଟା ବହୁତ ଦୂର ହେଇଯାଉଛି, ତଥାପି ବୋଧେ ଜାଣିପାରୁଥିବେ ଏ ଆମ୍ବ ଗଛ କେତେ ଆମ୍ବ ହେଇଛି। ଦେଖନ୍ତୁ, ଦେଖନ୍ତୁ ଏ ଆମ୍ବ ଗଛରେ କେତେ ଆମ୍ବ ହେଇଛି। ପୁରା ଗଛରେ ଭର୍ତ୍ତି ହେଇଛି ଆମ୍ବ।
ରାଇସବ ବସ୍ ବାହାରିଲା ରାଜଧାନୀ ଉପଲକ୍ଷେ। After one hour.
ଗଲୁ ଲକି, କ'ଣ ଆଣିଛୁ ଦେଖିବା? ବାଟରୁ ଆଣିଲୁ ଫୁଲ। ଏଇଟା କି ଫୁଲ?
ଅରଖ।
କି ଫୁଲ?
ଅରଖ।
ଆମେ ଘରେ ପହଞ୍ଚିଗଲୁ। ଚାଲ, କ'ଣ କରିବା ଏଇନା କି?
ଗଛ ଟିକେ ପାଣି ଦେଇଥାନ୍ତେ।
ପାଣି ଦେଇଦେବୁ ନା?
କାଲି ବର୍ଷା ହେଇଛି।
ଓ, ବର୍ଷା ହେଇଛି, ବର୍ଷା ହେଇଛି। ଆମର ମାଟି ବି ଟିକେ ଓଦା ଓଦା ଅଛି ଗୋଟେ, ଆଉ ସେଥିପାଇଁ ଆଜି ଟିକେ ପାଣି ଦେବାନି। ଆଉ ପୁଣି କେତେବେଳେ ଦେବା? ଯଦି ହେବ ଖରା ସନ୍ଧ୍ୟାବେଳେ ନା 4ଟା ବେଳକୁ ଦେଖିକି ଦେବା। ଆଉ ହେଲେ କ'ଣ ଖାଉଛୁ?
ପିଠା।
କି ପିଠା?
ଚକୁଳି।
ହଁ?
ଚକୁଳି।
ଏଇଟା?
କ୍ଷୀର।
ଲକି ସକାଳୁ ସକାଳୁ ଆସିକି ଚକୁଳି ପିଠା ଆଉ କ୍ଷୀର।
ଖାଉଛି। କେତେଟା ଖାଇଲୁଣି?
ଗୋଟେ ଖାଇସାରିଲିଣି।
ଏଇଟା ସେକେଣ୍ଡ ଚକୁଳି। କେତେ ଟଙ୍କା? ମୋର ଅଧ କିଲୋ, ତୋର ଅଧ କିଲୋ କରିଦେ। ଆଉ ଦୁଇଟା ଦେଇଦିଅ। ଦେ, ତତେ ଗଡ଼େଇକି ଦିଆହେଇଛି।
ଗଡ଼େଇ କାହିଁ ଦଉଛ?
ଭଲ ନା। ତୁ 1.5 କିଲୋ ପା, ଜାଣିପାରୁନୁ କି? ଟଙ୍କାର ଯିଏ ଢାଳିବ ତା ପାଖକୁ ନେବା। ମଉସା, ଭେଣ୍ଡି କେତେ? 20। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? ଦିନ 3ଟା।
ଦିନ 3ଟା 25।
ଆମେ ବର୍ତ୍ତମାନ କ'ଣ ଖାଇଥିଲେ ଆଜି?
ଭାତ, ମିଲମିକର ତରକାରୀ।
ତରକାରୀ ଖାଇକି ଟିକେ ରେଷ୍ଟ ନେଇକି ଶୋଇଥିଲୁ। ଏବେ ଉଠିକି ଯାଉଛୁ। କୁଆଡ଼େ ଯିବା?
ଗୋଟେ ବାହାଘରିଆ ପ୍ରସେସନ୍ ଅଛି।
ଗୋଟେ ମନ୍ଦିରରେ ବାହାଘର ଆଜି ଅଛି। କାହାର?
ଆକା ଭାଇଙ୍କର।
ଆକାଶର ଆଜି ଗୋଟେ ବାହାଘର ଅଛି ମନ୍ଦିରରେ, ବାଲୁଙ୍କେଶ୍ୱର ମନ୍ଦିରରେ। ଏବେ ବର୍ତ୍ତମାନ ଆମେ ରେଡ଼ି ହେଇକି ଲକିର ମୋର ଯାଉଛୁ। ଗଲା ପରେ ଦେଖିବା କ'ଣ ବାହାଘର କେମିତି କ'ଣ ହେଉଛି ସେଠି। ଆଉ ଚାଲନ୍ତୁ ଯିବା। ଲକିର ମୋର ବର୍ତ୍ତମାନ ବାହାରିକି ଯାଉଛୁ ବାଇକ୍ରେ। ଆଗର ଦୃଶ୍ୟ ଏମିତି କିଛି ଅଛି କି ଆଜ୍ଞା। ସକାଳୁ ଆଜି ଟିକେ କହନ୍ତି ପାଗ ଭଲ ଥିଲା।
ଟେକିଦେ ମୁଣ୍ଡଟା।
ଉପରକୁ
ଉପରକୁ।
ଲଗା।
ଆଉ ଗୋଟେ ସିନ୍ଦୁର ଟିପା ଦହ ଏମିତି ମଝିରେ ଏବଂ ସିନ୍ଦୁର ଏମିତି ଚାନ୍ଦି ଚାନ୍ଦି, ହଁ, ସେଇଟା। ଏବଂ ସିନ୍ଦୁରିବା ପ୍ରଧାନ ସବୁ ନାଶବାଦ ପ୍ରେମ ନେ, ଯଦି ନ ଲାଗିବ ହାତରେ ଲଗେଇ ଦେ ଝିଅଟା। ଏବଂ ସିନ୍ଦୁରିବ ପ୍ରଧାନ ସବୁ ନାଶବାଦ ପ୍ରେମ ପଚନ୍ଦ ଜିହ୍ୱା ଧାରା ବର୍ଷନ ବାଜି।
ନା ନା, ଖାଇବ ଖାଇବ। ଆଣ ଖଲିଟା ଆଣ। ଆଣେ ଆଣେ, ସେଇଟା ଦିଅ, ସେଇଟା ଆଉ ଟିକେ ଦିଅ।
କ'ଣ କ'ଣ ଦେଲେ?
ଭାତ, ଡାଲି, ମିକ୍ସଚର, ଖଟା।
ଖାଉନୁ? ହଁ, ଦେଖିବା, କହିବୁ କ'ଣ କେମିତି ହେଇଛି। ଚଳିବ, ଭଲ ଲାଗୁଛି। ମନ୍ଦିରର ଆଉ ମନ୍ଦିରରେ ତ ସାଧା ଖାଇବୁ ଆଉ। ଆଉ ଟିକେ ଖାଇଦେ। ବାଲୁଙ୍କେଶ୍ୱର ମନ୍ଦିରର ଗୋଟେ ନୂଆ ଶିବଲିଙ୍ଗ ତିଆରି କରାହେଇଛି ବାହାରେ। ଦେଖନ୍ତୁ କେମିତି ଦେଖାଯାଉଛି।
ଏଇ ନ୍ୟୁ ସାଇ ଜୁଏଲାରୀ ଦେଖ, ନ୍ୟୁ ସାଇ ଜୁଏଲାରୀ ଦେଖ। ମାର୍କେଟ କୋଉଠି ଏଇଟା? ହଁ, ହଉ, ଭିଡ଼ିଓ କଲ୍ ଦେଖିବା।
ଗଲାବେଳକୁ ଖରା ହେଉଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ, ବର୍ଷା। ଏ ଜଣା ପଡ଼ୁନି ରେନବୋଟା ଠିକରେ। ଆମ କ୍ୟାମେରା।